ସାହାନାଇ, ଫୁଟୁଛି ରୋଷଣୀ। ବିବାହ ପାଇଁ ବରଯାତ୍ରୀ ନେଇ ବାହାରିଛନ୍ତି ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର କରୁଛନ୍ତି ମାନବୀୟ ଲୀଳା। ଆୟୋଜିତ ହୋଇଯାଇଛି ଦେବାଦେବୀଙ୍କ ବିବାହ ଉତ୍ସବ। ସାଧାରଣ ବାହାଘର ଭଳି ଶୋଭାଯାତ୍ରାରେ ଆସିଲେ ବର। ପରମ୍ପରା ଅନୁଯାୟୀ ପଡ଼ିଲା ହାତଗଣ୍ଠି। ପୁରାଣ ବର୍ଣ୍ଣିତ ଭଦ୍ରକ ଜିଲ୍ଲାର ଦିଅରକୁଣ୍ଡ ବା ସୀତାକୁଣ୍ଡ ନିକଟ ଶ୍ରୀରାମଙ୍କ ମନ୍ଦିରରେ ଆୟୋଜିତ ହୋଇଛି ଏହି ଦେବ ଦମ୍ପତି ବିବାହ ଉତ୍ସବ। ଭଦ୍ରକ ଜିଲ୍ଲା କାଉପୁରଠାରେ ରହିଛି ପୁରାଣ ବର୍ଣ୍ଣିତ ଦେବରକୁଣ୍ଡ ବା ସୀତାକୁଣ୍ଡ। ଏହି ସ୍ଥାନ ଶ୍ରୀରାମଙ୍କ ବନବାସ ସମୟ ସହ ଜଡ଼ିତ ଥିବା ବିଶ୍ୱାସ କରାଯାଏ। କୁହାଯାଏ ଯେ ବନବାସ ସମୟରେ ମାତା ସୀତାଙ୍କ ଗାଧୋଇବା ପାଇଁ ଦିଅର ଲକ୍ଷ୍ମଣ ତୀର ମୁନରେ ତିଆରି କରିଥିଲେ କୁଣ୍ଡ। ସେହି କୁଣ୍ଡକୁ ଦେବର କୁଣ୍ଡ ବା ସୀତାକୁଣ୍ଡ କୁହାଯାଏ। ଏହିଠାରେ ରହିଛି ଏକ ଭବ୍ୟ ଶ୍ରୀରାମ ମନ୍ଦିର। ସାଳନ୍ଦୀ ନଦୀ ନିକଟ ଏହି ମନ୍ଦିରରେ ଆୟୋଜିତ ହୋଇଛି ଶ୍ରୀରାମ ଓ ସୀତାଙ୍କ ବିବାହ। ଏଥର ଶ୍ରୀରାମଙ୍କ ପରିବାର ହେବାର ସୌଭାଗ୍ୟ ଲାଭ କରିଛନ୍ତି ନାଲୋଗିରା ଗାଁର ହରେକୃଷ୍ଣ ଚୌଧୁରୀଙ୍କ ଘର। ବିଧି ଅନୁଯାୟୀ ଶ୍ରୀରାମଙ୍କୁ ବରଣୀ ପରେ ସବାରିରେ ଏକ ବିରାଟ ଶୋଭାଯାତ୍ରାରେ ମନ୍ଦିର ନିକଟକୁ ଅଣାଯାଇଛି।
ପ୍ରଭୁଙ୍କର ବିବାହ ତ୍ରେତୟା ଯୁଗରେ ହେଇଥିଲା। ରାମଚନ୍ଦ୍ର ସେତେବେଳେ ତ୍ରେତୟା ଯୁଗରେ ଶିବଧନୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିଥିଲେ। ଯେପରି ମହାଦେବ ଶିବଙ୍କର ଶିବ ବିବାହ ଉତ୍ସବ ପାଳିତ ହେଉଛି ଅନ୍ୟ ଶୈବ ପୀଠରେ, ସେପରି ଆମେ ଯେତେବେଳେ ରାମ ମନ୍ଦିରର ମାନେ ଭକ୍ତ ହିସାବରେ ଆମେ ଚିନ୍ତା କଲୁ ପ୍ରଭୁଙ୍କର ଏଇ ବିବାହ ଉତ୍ସବଟିକୁ ପାଳନ କରିବା। ଯେପରି ବିବାହ ତିଥିରେ ବର ଆସେ, ବାଟ ବରଣୀ ହୁଏ, ତାପରେ ହେଉଛି ଆମର ପ୍ରଥମ ବରଣ, ଦ୍ୱିତୀୟ ବରଣ, ହାତ ଗଣ୍ଠି, ଯେଉଁ ମାନେ ବିବାହର ଯେତେ ପ୍ରକାର ରୀତିନୀତି ରହିଛି ସବୁ ପ୍ରକାର ରୀତିନୀତି ଆମର ପାଳନ କରୁ। ଓଡ଼ିଆ ପରମ୍ପରା ଅନୁସାରେ ବାହାଘର, ସମ୍ପୂର୍ଣ୍ଣ ଓଡ଼ିଆ ପରମ୍ପରା ଅନୁସାରେ ବାହାଘର ହୁଏ। ଆମର ଏଇ ମନ୍ଦିର ହେଲା ଦିନଠୁ ଆମେ ବିବାହ ଉତ୍ସବ ପାଳନ କରୁଛୁ। ତ୍ରେତୟା ଯୁଗରେ ତ ପ୍ରଭୁ ରାମଚନ୍ଦ୍ର ବିବାହ କରିଥିଲେ, କିନ୍ତୁ ତାଙ୍କୁ ଯେପରି ଆମେ ଗୋଟେ ପିଲାଟିର ଜନ୍ମଦିନ ପାଳନ କରୁଛନ୍ତି ଆଉ ଜନ୍ମବାର୍ଷିକୀ ପାଳନ କରନ୍ତି, ଶିବ ଶୈବ ପୀଠରେ ବିବାହ ଉତ୍ସବ ପାଳନ ହେଉଛି, ଶିବ ବିବାହ ପୀଠ ଶିବ ବିବାହ ଉତ୍ସବ ପାଳନ ହେଉଛି। ଆମେ ରାମଚନ୍ଦ୍ରଙ୍କ ମନ୍ଦିର ହିସାବରୁ ଆମେ ସୀତା ବିବାହ ଉତ୍ସବଟି ପାଳନ କରୁଛୁ। ଆଉ
ଠାକୁରଙ୍କ ପିତା ହେବ ସୌଭାଗ୍ୟର କଥା। ମୁଁ ତ ମାନେ ଜାଣିନଥିଲି ଯେ ମୋର ଏମିତି ଭାଗ୍ୟରେ ଜୁଟିବ ବୋଲି ଏତେ ଲୋକଙ୍କ ସମାଗମରେ ଠାକୁରଙ୍କ ବାହାଘରରେ ଯୋଗ ଦେବି ଆଉ ବାଣ ରୋଷଣୀ କରି ଠାକୁରଙ୍କୁ ନେଇକି ଆସିବି ଏଠି, ସେଇଟା ତ ଭାଗ୍ୟରେ ଥିଲେ ହୁଏ। ଯାହା ହଉ, ଠାକୁର କାଲି ଯାଇକି ମୋ ଘରେ ଥିଲେ। ଠାକୁରଙ୍କର ନୀତି ନିୟମ ଅନୁସାରେ ଆଜି ସକାଳୁ ବାହାରି ବାଣ ରୋଷଣୀ କରି ବାଜା କରି ନେଇ ଆସିକି ଠାକୁରଙ୍କ ମନ୍ଦିରରେ ପହଞ୍ଚିଛି।
ଆଜ୍ଞା, ଆମେ ଯଦି ଦେଖିବା ପ୍ରଭୁ ରାମଚନ୍ଦ୍ର ବିଶ୍ୱ ବ୍ରହ୍ମାଣ୍ଡର ପିତା।
ଆଜ୍ଞା।
ଆଜି ଗୋଟାଏ ଦିନ ପାଇଁ ଆଜି ତାଙ୍କର ଆପଣ ସେ ସୌଭାଗ୍ୟ ପାଇଛନ୍ତି ପିତା ହେବା ପାଇଁ, କ'ଣ କହିବେ?
କ'ଣ କହିବି, ସେ ତ ବହୁତ ଖୁସିର କଥା। ତ ଏଇଟା ତ ମାନେ ଭାବରେ ପ୍ରକାଶ କରିହେବ ନାହିଁ କ'ଣ, ଏଇଟା ଅନ୍ତରର କଥା। ଠାକୁରଙ୍କର ଇଚ୍ଛା ଥିଲା ବୋଲି ମୁଁ ଆଜି ଏ ମାନେ ସୌଭାଗ୍ୟ ପାଇଛି। ଆମେ ଠାକୁରଙ୍କୁ ପୂଜା କରୁଛନ୍ତି, ଦିନେ ବି ଠାକୁର ଆମ ପାଖରେ ରହୁଛନ୍ତି।
ଏହାପରେ ବିଧି ଅନୁଯାୟୀ ଦେବ ଦମ୍ପତିଙ୍କ ବିବାହ ହୋଇଛି। କନକାଞ୍ଚଳି ବନ୍ଧାଠାରୁ ବେଦୀରେ ହୋମ ସହ ବିବାହ ହୋଇଛି। ଏହି ବିବାହ ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ବରଯାତ୍ରୀ ଓ କନ୍ୟାଯାତ୍ରୀଙ୍କ ପାଇଁ ମନ୍ଦିର ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦିବ୍ୟ ବିବାହ ଭଳି ଶ୍ରୀରାମ ଓ ସୀତାଙ୍କ ବିବାହ ପ୍ରାୟ ବିରଳ। ମହାପ୍ରଭୁ ରାମଚନ୍ଦ୍ରଙ୍କ ବିବାହରେ ସାରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଉଭୟ ବର ଓ କନ୍ୟା ପକ୍ଷ ବେଶ୍ ଭାବବିହ୍ୱଳ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ଏପରି ମାନବୀୟ ଲୀଳାକୁ ଦେଖି ଭକ୍ତଙ୍କ ମନରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଆଜି ରାମ ସୀତାଙ୍କର ବିବାହ ଉତ୍ସବ ହେଉଛି, କାଉପୁରରେ ରାମ ମନ୍ଦିରରେ ପାଳିତ ହେଉଛି। ଆଉ ମୁଁ ସୀତାଙ୍କର ମାତା ହେଇଥିବାରୁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଆଉ ଠାକୁରଙ୍କର ବିବାହ, ରାମ ସୀତାଙ୍କର ବାହାଘର, ରାମଙ୍କର ରୋଷଣୀ ଆସେ, ବରଯାତ୍ରୀ ଆସନ୍ତି, ବାହାଘର ହୁଏ, ଭୋଜି ଭାତ ହୁଏ। ଆଉ ମୁଁ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରେ।
ଆମେ ମନ୍ଦିର ପ୍ରତିଷ୍ଠା ହେଲାଣି 7 ବର୍ଷ ହେଲା, କିନ୍ତୁ ଏଇ ସୀତା ବିବାହ ଯେଉଁ ଆପଣ ଯେମିତି ଦେଖନ୍ତି ପଶ୍ଚିମ ଓଡ଼ିଶାର ଶିବ ବିବାହ, ଆମର ସେମିତି ସୀତା ବିବାହ। ଆପଣ ପାଞ୍ଜିର ବି ଦେଖିବେ, ପୂର୍ଣ୍ଣମୀର 4 ଦିନ ପରେ ଯେଉଁ ଯିଏ ତିଥି ପଡ଼େ ସେ ହେଉଛି ସୀତା ବିବାହ। ତେଣୁ ସେଇ ତିଥିର ଆମେ 6 ବର୍ଷ ହେଲା କରି, ଦୀର୍ଘ 6 ବର୍ଷ ହେଲା କରିଆସୁଛୁ।
ଏ ଯେଉଁ ରହିଛି ପ୍ରବାଦ ରହିଛି ଯେ ଏଇ ଯେଉଁ ଦେବରକୁଣ୍ଡରେ କେତେ ବର୍ଷ କିମ୍ବଦନ୍ତୀ କ'ଣ ରହିଛି ଯୋଉଥିପାଇଁ କି ସୀତା ବିବାହ ହେଉଛି?
କିମ୍ବଦନ୍ତୀ ଅଛି ଯେ ରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ, ଏଇ ବାଟ ଦେଇ ଯାଇଥିଲେ ଏବଂ ସୀତା ସ୍ନାନ କରିବା ପାଇଁ, ଶୌଚ ସ୍ନାନ କରିବା ପାଇଁ ଯେତେବେଳେ ପାଣିର ଆବଶ୍ୟକତା ପଡ଼ିଲା, ସେତେବେଳେ ତାଙ୍କର ଦେବର ଲକ୍ଷ୍ମଣଙ୍କୁ କହିଲେ ଯେ ପାଣି ମୋର ସ୍ନାନ କରିମି, ପାଣି କାହିଁ? ସିଏ ସେଇଠୁ ଶରଭେଦ କରି ଏଇଠୁ ପାତାଳରୁ ପାଣି ବାହାର କରିଥିଲେ ଏବଂ ସେଇଠୁ ତାଙ୍କର ସ୍ନାନ କରିଥିଲେ। ତେଣୁ ଏ କୁଣ୍ଡର ନାଁ ଦେବରକୁଣ୍ଡ ଏବଂ ସୀତାକୁଣ୍ଡ ନାମରେ ନାମିତ। ଏବଂ ଏହା ମଧ୍ୟ ଯେ ବିଭିନ୍ନ ପୁରାଣରେ ଅଛି ଏବଂ ଯେ ଆପଣ ପାଞ୍ଜିରେ ମଧ୍ୟ ଦେଖିବେ ଯେ ଦେବରକୁଣ୍ଡ ପାଇଁ ପ୍ରସିଦ୍ଧ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।